ଶୁଣେ।
ଆପଣମାନେ ଲକ୍ଷ୍ୟ କରନ୍ତୁ, ଅର୍ଜୁନଙ୍କର 10 ନାମ କିପରି ହେଲା।
ଦୂତ ବଚନରେ କୃଷ୍ଣ ମଞ୍ଜେ କର୍ମରେ ବିଷାଦ, ଏଣୁ କରି ମୋର ନାମ ଅର୍ଜୁନ ପଦ।
ବୋଲୋ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ବୋଲୋ ପବନ ସୁତ ହନୁମାନ କି ଜୟ।
ବୋଲ ସୀତାର ଘଇତା ରାବଣ କି।
ସୀତାର ଘଇତା ରାବଣ।
ସୀତାର ଘଇତା ରାବଣ।
ରାମ ରାମ।
ସୀତାପତି ରାମଚନ୍ଦ୍ରଙ୍କି ଜୟ। ମୂର୍ଖ।
ଦୂତ।
ଦେହକୁ ନେବେନି ଭାରତ ଲୀଳା ନାଚ ଆଜ୍ଞା। ଏମିତି ପାଳିଆ ଗୋଳିଆ କି କଣ ଟିକେ କହିବେ। ବାୟା ତ ଆସିଲେ ତମେ ଆଉ ଉଠିବନି।
କଣ?
ବୁଝିଲ? ବାୟା ଆସିଲେ ତମର ସବୁ କାଢିଦବ।
ମୋର କାଢିବ?
ଆଉ କାଢିଦବନି?
ଆସୁ ଦେଖିବା ସେ।
ଗୋଟିଏ ନାଁ ହେଲା ଆଜ୍ଞା।
ଆଉ କେତେ ଗୋଟି ନାମ ରହିଲା?
ଆଉ 9 ଗୋଟି ନାଁ କୁହନ୍ତୁ।
ଦୂତ ବହୁ ରତ୍ନ ବରଣ ଦେଇ ବନମାଳୀ, ନାମ ଗୋଟି ଦେଇଛନ୍ତି ନୀତି କୃଷ୍ଣ ବୋଲି।
ବୋଲୋ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କେତେ ଗୋଟି ନାମ ହେଲା ଦୂତ?
ଆଜ୍ଞା, 2 ଗୋଟି ନାମ ହେଲା।
ଦ୍ୱାରକ ଶୁକ୍ଳ ଚାରି ଅଶ୍ୱ ଯୋଚା ହୁଏ ମୋର ରଥେ, ଶ୍ୱେତ ବାହିନୀ ବଳିନା ବୋଲନ୍ତି ସମସ୍ତେ। କେତେ ଗୋଟି ନାମ ହେଲା ଦୂତ?
ଗୋଟି ହେଲା ଆଜ୍ଞା।
ଦ୍ୱାରକ।
ଆଜ୍ଞା।
ପୂର୍ବ ଫାଲଗୁନି ମୋର ଜନ୍ମର ନକ୍ଷତ୍ର, ଏଣୁ ଫାଲଗୁନି ମୋର ନାମଟି ବିଦିତ।
ଶ୍ରୀ ରାମ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କେତେ ଗୋଟି ନାମ ହେଲା ଦୂତ?
4 ଗୋଟି ହେଲା ଆଜ୍ଞା।
ଦ୍ୱାରକ୍ଷକ।
ଆଜ୍ଞା।
ସାଗରରେ ସେତୁବନ୍ଧ ବାନ୍ଧିଥିଲି ମୁଁ ତ।
ଏମିତି ନିଜର ଗର୍ବ ନିଜେ କରନ୍ତୁ ନାହିଁ।
ଏ କଣ ଗର୍ବ କରୁନାହିଁ?
ଅତି ଦର୍ପେ ହତଲଙ୍କା ଅତି ମାନସ କୌରବାହା।
ଆଚ୍ଛା ଆଚ୍ଛା।
ଅତି ଦାନରେ ବଳିର ବଧ ସର୍ବମତ୍ୟନ୍ତ ଗହିତଂ।
ଆର ଭାବାର୍ଥ କଣ?
ଅତି ଦାନ ଦେଇ ବଳି ରାଜା ପାତାଳକୁ ଗଲା।
ଆଚ୍ଛା।
ଅତି ଗର୍ବ କରି ଲଙ୍କା ରାଜା ରାବଣ ମରିଲା।
ମରିଲା।
ଅତିମାନ ଅଭିମାନ କରି ରାଜା ଦୁର୍ଯ୍ୟୋଧନ ମଲା।
ମଲା।
ମହାପ୍ରଭୁ।
ଦ୍ୱାର ରକ୍ଷକ।
ମାଙ୍କୁରୁ ଧନ ଜନ ଯୌବନ ମତ ଗର୍ବ ହରତ ନିମିତ୍ତ କାଳ ସର୍ପ।
ଆଚ୍ଛା।
ମାୟା ମୟ୍ୟମିଦମିଖିଳ ହିତ୍ୱ ବ୍ରହ୍ମ ପଦ ପ୍ରବିଶ୍ୱାସ ବିଧିତ୍ୱା।
ଆର ଭାବାର୍ଥ କଣ?
ଏ ସଂସାରଟି ହେଉଛି ଗୋଟିଏ ମାୟାର ସାଗର।
ମାୟାର ସାଗର।
ଆଖି ବୁଜିଦେଲେ
ସମସ୍ତେ ମୋର।
ନିଜର ନିଜର।
ଆଖି ବୁଜିଦେଲେ କେହି ନୁହେଁ କାହାର।
କାହାର।
ମହାପ୍ରଭୁ।
ଦ୍ୱାର ରକ୍ଷକ।
ଶୁଣିବେ ଗୋଟିଏ ପଦ।
କହ।
ଭାଇ ବୋଲ ବନ୍ଧୁ ବୋଲ ସମସ୍ତେ ତୋ ସାଥିରେ, ଗଲା ବେଳେ ନ ଯିବେ କେ ଗୋବିନ୍ଦ ସାରଥିରେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଗୁରୁ ନାମ ଧରିଲେ ନ ଦଣ୍ଡେ କାଳ ଯାମ। ଶ୍ରୀ।
ଧରିଲେ ନ ଦଣ୍ଡେ କାଳ ଜାମ।
ଆଜ୍ଞା, ହିତ ଉପଦେଶ ପଦେ ଲକ୍ଷ୍ୟ କରନ୍ତୁ।
ଦୂତ। ଆଚ୍ଛା ଆଚ୍ଛା।
ଭାଇ ବୋଲ ବନ୍ଧୁ ବୋଲ ସମସ୍ତେ ସାଥିରେ, ମଲା ବେଳେ ନ ଯାଏ କେ ଗୋବିନ୍ଦ ସାରଥିରେ।
ହଁ। ଆଚ୍ଛା ଆଚ୍ଛା।
କବି ଲେଖିଲେ, ଦ୍ରବ୍ୟାଣୀ ଭୌମ ପଶ୍ୟ ଗୋଷ୍ଠେ ନାରୀ ଗୃହ ଦ୍ୱାର ଜନାଃ ସଂସାରେ ଦେହ ଚିତାୟಂ ପରଲୋକ ମାର୍ଗେ।
ହଁ। ଆଚ୍ଛା। ଆର ଅର୍ଥ?
ମହାପ୍ରଭୁ କେବଳ ଧର୍ମ ଗୋଗଛନ୍ତି।
ଦୂତ। ଆଚ୍ଛା ଆଚ୍ଛା।
ଦ୍ରବ୍ୟାଣୀ ଭୌମ ପଶ୍ୟ ଗୋଷ୍ଠୀ, ମନୁଷ୍ୟ ଅବତାରରେ ଜନ୍ମଗ୍ରହଣ କରିଛନ୍ତି।
ହଁ।
ଲୋଭ ସମସ୍ତଙ୍କୁ ଅଛି ଆଜ୍ଞା।
ଅଛି।
ରକ୍ତ ମାଂସ ଶରୀରରେ ନିର୍ଲୋଭୀ କିଏ ନାହିଁ?
ନାହିଁ।
ସମସ୍ତଙ୍କର ଲୋଭ ଅଛି।
ନିଶ୍ଚୟ।
ଏଣୁ କବି ଲେଖିଲେ, ଦ୍ରବ୍ୟାଣୀ ଭୌମ ପଶ୍ୟ ଗୋଷ୍ଠେ।
ଆଚ୍ଛା ଆଚ୍ଛା।
ଦ୍ରବ୍ୟାଣୀ ଯେତେ ଧନ ଟଙ୍କା ସୁନା ଅଳଙ୍କାର ରଖିଥିବା, ଯୋଉ ଜାଗାରେ ରଖିଥିବା ସେଇଠି ଥିବ।
ଆଚ୍ଛା ଆଚ୍ଛା। ନିଶ୍ଚୟ।
ତମେ ଟଙ୍କାକୁ କୋଉଠି ରଖୁଛ?
ପେଢିରେ।
ପେଢି ଭିତରେ ସେ ଭିତରେ ଥିବ।
ଲକ୍ କରି ରଖୁଛି।
ପଶୁପାଳିତ ଜନ୍ତୁ ମାନେ ଗୋରୁମାନେ ଗୁହାଳରେ ରହିବେ, ବିଲେଇ କୁକୁର ପୋଷିଥିବା ଯିଏ ଯୋଉ ଜାଗାରେ ଥିବ ଥିବ।
ରୁହନ୍ତେ। ଥିବ।
ଦ୍ରବ୍ୟାଣୀ ଭୌମ ପଶ୍ୟ ଗୋଷ୍ଠେ ନାରୀ ଗୃହ ଜନା ସଂସାରେ। ଆଜ୍ଞା,
ଦୂତ।
ନାରୀର ହାତ ଧରି ବିବାହ ହଉଥିବ।
ନିଶ୍ଚୟ।
ଦଶ ଦିଗପାଳଙ୍କୁ ସାକ୍ଷୀ ରଖି।
ହଁ।
ମନୁଷ୍ୟ ମଲା ପରେ ନାରୀ କୋ ପର୍ଯ୍ୟନ୍ତ ଯିବ?
କେଉଁ ପର୍ଯ୍ୟନ୍ତ?
ନା ନାରୀ ଘର ଦ୍ୱାର ଏଣ୍ଡି ଡେଇଁକିରି ଆସିବ। ଅତି ବଡ ହେଲେ ଯୋଉଟେ ମୁଖାଗ୍ନି ଦଉଛନ୍ତି ସେ ପର୍ଯ୍ୟନ୍ତ ଯିବ।
ଯିବ।
ହାଣ୍ଡି ଚଟୁ ଧରି ଯିବ।
ହଁ।
ମାଉଥୁରା ତଳେ ରଖି କହିଲେ, ବୋଲିଲେ ହାଣ୍ଡି ଚଟୁ ଧରିକିରି ଯିବ ଯଦି ଯିବାର ଅଛି। ତାପରେ ଜନା ସଂସାରେ ସାଙ୍ଗସାଥି ବର୍ଗ ବନ୍ଧୁବାନ୍ଧବ ସମସ୍ତେ ମଶାଣି ପହଞ୍ଚି ଯିବେ। ଯେତେବେଳେ ଦେହ ଚିତାଗ୍ନି ପରଲୋକ ମାର୍ଗେ, କୋକେଇରେ ସବୁଟାକୁ ନଦୀ ଦେଇ ଚିତାଗ୍ନି ଆମେ ସଂଯୋଗ କରିବା।
ହଁ। ଆଚ୍ଛା ଆଚ୍ଛା। ହଁ।
ସମସ୍ତେ ଯେ ଯା ରାସ୍ତାରେ ଚାଲିଯିବେ, କାଠ ଖଣ୍ଡେ ଖଣ୍ଡେ ପକେଇଦେବେ।
ପକାଇଦେବେ।
କାଠ ତ ନାହିଁ, ଡାଙ୍ଗ ଚାଖେଡ଼େ ଲାଗେ ପକେଇଦେବେ।
ଯା, ଭଲରେ ଯା ଅର୍ଜୁନ।
ଚାଲିବେ ସଂସାର ଭିତରେ ଆଉ କିଏ ଯାଉଛି ଆଜ୍ଞା?
ଆଚ୍ଛା।
ଧର୍ମ ଯେତିକି କରିଛ, ଏ ଧର୍ମଟା ଏକା ସାଙ୍ଗରେ ଚାଲିଯାଏ।
ହଁ। ଆଚ୍ଛା ଆଚ୍ଛା।
ରାମ ନାମ ମୁଖରେ ରଟ, କୃଷ୍ଣ ନାମ ମୁଖରେ ରଟ, କେତେ ଦିନ ପାଇରେ ମନ ବାନ୍ଧିଛୁ ଆଣ୍ଟ, ରାମ ନାମ ମୁଖରେ ରଟ, କୃଷ୍ଣ ନାମ ମୁଖରେ ରଟ। ଆସିଛୁ ମର୍ତ୍ତ୍ୟକୁ ଦୁଇ ଦିନ ପାଇଁ, ଆସିଛୁ ମର୍ତ୍ତ୍ୟକୁ ଦୁଇ ଦିନ ପାଇଁ।
ଆଚ୍ଛା।
କିମ୍ପାଇଁ କରୁଛୁ ଗରବ ଆଣ୍ଟ, ମାୟା ମୋହେ ପଡ଼ି ମାୟା ଜାଲେ ହୁଡ଼ି, ମାୟା ଜାଲେ ପଡ଼ି ମୋହ ଫାନ୍ଦେ ଉଡ଼ି, ନ ଜାଣି ନ ଶୁଣି ହେଉଛୁ ଅନ୍ଧ, ରାମ ନାମ ମୁଖରେ ରଟ, କେତେ ଦିନ ପାଇଁ ରେ ମନ ବାନ୍ଧିଛୁ ଆଣ୍ଟ, ରାମ ନାମ ମୁଖରେ ରଟ। ମହାପ୍ରଭୁ, ଏ ମନୁଷ୍ୟ ଜୀବନ ଦିଦିନିଆ।
ଦୂତ। ଆଚ୍ଛା ଆଚ୍ଛା।
ପ୍ରଥମ ଦ୍ୱିତୀୟ ତୃତୀୟ ଚତୁର୍ଥ।
ହଁ।
ପ୍ରଥମ ଦ୍ୱିତୀୟ ତୃତୀୟ ଚତୁର୍ଥ, ପଞ୍ଚମ ଦିନରେ ଲାଗିବ ଦୀପ। ଷଷ୍ଠ ସପ୍ତମ ଅଷ୍ଟମ ନବମ, ଷଷ୍ଠ ସପ୍ତମ ଅଷ୍ଟମ ନବମ, ଦଶମ ଦିନରେ କରିବେ ତୁଠ, ରାମ ନାମ ମୁଖରେ ରଟ, କୃଷ୍ଣ ନାମ ମୁଖରେ ରଟ।
ଆଚ୍ଛା।
କେତେ ଦିନ ପାଇଁ ରେ ମନ, କେତେ ଦିନ ପାଇଁ ରେ ମନ ବାନ୍ଧିଛୁ ଆଣ୍ଟ, ରାମ ନାମ ମୁଖରେ ରଟ। ଜ୍ଞାନ କରୁଛ ଆଜ୍ଞା?
ଦୂତ।
ବଞ୍ଚିଥିଲା ଯାକ ସବୁ ମୋର ମୋର ବୋଲୁଛ।
ଆଚ୍ଛା।
ମଲା ପରେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଦିବ, ପଞ୍ଚମ ଦିନରେ ଦୀପ ଲାଗିବ।
ଦୀପ ଲାଗିବ।
ଦୀପ ବୋଲେ ଘଟ ଲାଗିବ।
ଘଟ।
ସେଠି ଜଣେ ଜଗି ରହିବାକୁ ପଡିବ।
ରହିବ।
7, 8, 9 ଦିନ 10 ଦିନ ଦଶା ଦୋଷ କରିବେ।
ହଁ।
ତା ପରଦିନ କଣ କରିବେ?
କଣ?
ଏକାଦଶ ଦିନେ ପାଣି ଛଡ଼ାଇବେ, ଏକାଦଶ ଦିନେ ପାଣି ଛଡ଼ାଇବେ, ଦ୍ୱାଦଶ ଦିନରେ ସରିବ ହାଟ। ମହାପ୍ରଭୁ, ଆଜିକାଲି ମଲେ ନାତି ନାତୁଣୀ, ପୁଅ ଝିଅ, ଝିଅ ଜୋଇମାନେ କହିବେ ମୋ ବାପା ସ୍ୱର୍ଗକୁ ପଳେଇଗଲେ।
ତ ଭୋଜି ଭାତ ଖାଇ ରହିବେ।
ମଲା ବାସି ଦିନ ଏକା କହିବେ ମୋ ବାପା ମୋ ମା ସ୍ୱର୍ଗକୁ ପଳେଇଲେ, ମୋ ବାପା ସ୍ୱର୍ଗକୁ ପଳେଇଲେ।
ପଳେଇଲେ, ପଳେଇଲେ।
ଦଶା କ୍ରିୟା ନହେଲା ପର୍ଯ୍ୟନ୍ତ ପ୍ରେତ ଭ୍ରମଣ କରୁଥାଏ, ଘୁରି ବୁଲୁଥାଏ।
ହଁ। ଆଚ୍ଛା।
ପ୍ରେତ କୂଳରେ କେତେବେଳେ ମିଛେ ଶୁଣିଛ?
ଆଚ୍ଛା, ନିଶ୍ଚୟ।
ଏକାଦଶ ଦିନେ ପାଣି ଛଡ଼ାଇବେ, ଏକାଦଶ ଦିନେ ପାଣି ଛଡ଼ାଇବେ, ଦ୍ୱାଦଶ ଦିନରେ ସରିବ ହାଟ। ଯମ ତୋର ପାଞ୍ଜି ଖୋଜିବ ଏଥର, କହିବ ଯମ କହିବ ରେ ଚିତ୍ରଗୁପ୍ତ, ଅର୍ଜୁନ କେତୁଟା ମର୍ଡର କରିଛି ଖାତା।
ଏ କଣ?
ଅର୍ଜୁନ କେତୁଟା ଚୋରି କରିଛି, କେତୁଟା ମର୍ଡର କରିଛି, ହିସାବ କାଢ। ସେତେବେଳେ ଯାଇକିରି ଯମ ବିଚାର କରିବ ଆଜ୍ଞା।
କଣ ବୋଲେ?
11 ଦିନ ଯିବ, 12 ଦିନ ଯିବ, 13 ଦିନ ତ୍ରୟୋଦଶ ଦିନେ, ଦ୍ୱାଦଶ ଦିନରେ ସବୁ ପାସରିବେ।
ହଁ।
ଯମ ତୋର ପାଞ୍ଜି ଖୋଜିବ ଏଥର, ଯମ ଦୂତେ ନେବେ ଯମ ନିକଟ। ରାମ ନାମ ମୁଖରେ ରଟ, କୃଷ୍ଣ ନାମ ମୁଖରେ ରଟ। ମହାପ୍ରଭୁ, ଗର୍ବଟା କେବେ ହେଲେ ଭଲ ନୁହଁ।
ଦ୍ୱାରକ୍ଷକ। ଭଲ ନୁହଁ।
ଗୀତାରେ ଭଗବାନ କୃଷ୍ଣ ଆପଣଙ୍କୁ କହିଥିଲେ, ହେ ଅର୍ଜୁନ, ମନେ ରଖିଥିବ ମୁଁ ମଲେ କୃଷ୍ଣଙ୍କୁ ପାଇବ।
କଣ ବୋଲେ? ହଁ, ଏ ଦ୍ୱାର ରକ୍ଷକ, କଣ ମୁଁ ମରିଯିବି କୃଷ୍ଣଙ୍କୁ ପାଇବି?
ଆଜ୍ଞା, ବୁଝିପାରିଲେନି?
ଆଉ
ମୁଁ ମଲେ କୃଷ୍ଣଙ୍କୁ ପାଇବ।
ଅର୍ଥ?
ମୁଁ ବୋଲି ଯୋଉ ଶବ୍ଦ ହୃଦୟ ମାନଙ୍କରେ ରହିଛି, ମୁଁ ଦେଲି, ମୁଁ ନେଲି, ଏଇଟା ମୋର ବଙ୍ଗଳା, ମୋର ଗାଡି ଅଛି, ମୋର ଫ୍ୟାକ୍ଟ୍ରି ଅଛି, ମୁଁ ଏକା ଯାହା କରିବି ତାହା ହବ।
ହଁ, ରହିଛି। ଆଚ୍ଛା।
ଏ ମୁଁ ଶବ୍ଦଟା ମନୁଷ୍ୟମାନଙ୍କର ହୃଦୟରୁ ଯେତେ ଦିନ ପର୍ଯ୍ୟନ୍ତ ତ୍ୟାଗ ହୋଇନାହିଁ, ଭଗବାନଙ୍କୁ ଦେଖିପାରିବେ ନାହିଁ।
ହଁ। ଆଚ୍ଛା।
ଆପଣ କଣ କହିଲେ? ସାଗରରେ ସେତୁବନ୍ଧ ବାନ୍ଧିଥିଲି ମୁଁ ତ,
ମୁଁ ତ।
ମୁଁ ବୋଇଲେ ଗର୍ବ ହେଇଯାଉଛି।
ଆଉ
ସେ ମୁଁ ଶବ୍ଦଟାକୁ କାଟି ସେଇଠି ଦୂତ ଶବ୍ଦ ଲଗେଇବେ।
କଣ ଲାଗିବ?
ଭଲ ଭାବରେ ଧ୍ୟାନ ଦିଅନ୍ତୁ।
ହଁ।
ସାଗରରେ ସେତୁବନ୍ଧ ବାନ୍ଧିଥିଲି ଦୂତ ହେଲା, ମୁଁଟାକୁ କାଟି ଦୂତ ଲଗେଇବେ।
ଆଚ୍ଛା ଆଚ୍ଛା। ଦ୍ୱାରକ୍ଷକ, ସାଗରରେ ସେତୁବନ୍ଧ ବାନ୍ଧିଥିଲି ଦୂତ, ପାର୍ଥ ବୋଲି ନାମ ଦେଲେ ଅଞ୍ଜନଙ୍କ ସୁତ।
ବାନ୍ଧିଥିଲି ଦୂତ। ଠିକ ଠିକ ଠିକ। ଭାଇକେ କେତେ ଗୋଟି ନାମ ହେଲା?
ହାପୁ ହାପୁ।
ହା ବୋଲେ
ପାଞ୍ଚ ହେଲା। ପାଞ୍ଚ ବୋଲି କହିପାରୁନ, ହାଫ ହାଫ କରୁଛ ଏଇଠି।
ଅର୍ଜୁନ ପାଠ ପଢିଯିବା ଆମେ।
ଦୁଇ ହସ୍ତ ସମ ଭାବେ ଶର ପାରଇତ ବିନ୍ଧେ,
ଦୁଇ ହସ୍ତ ସମାନ ପାରହିତ ବିନ୍ଧି।
ଏଣୁ ସବ୍ୟସାଚୀ ମୋର ନାମଟି ପ୍ରସିଦ୍ଧି।
ବହୁତ ଭଲ ଲାଗିଲା ଆଜ୍ଞା।
ହଁ,
ଆପଣଙ୍କ ଭଳି ବାଣୁଆ ଆଉ କିଏ ନଥିବ। ସାହୁ ବାବୁ, ଅର୍ଜୁନ ଆମର ଏପଟେ ଯେମିତି ଲାଖ ବିନ୍ଧି ପାରୁଛନ୍ତି, ଏପଟେ ମଧ୍ୟ ସେମିତି ଲାଖ ବିନ୍ଧି ପାରୁଛନ୍ତି।
ମାଷ୍ଟେ, ହେଲେ ମାଷ୍ଟେ, ତମ ଅର୍ଜୁନ ବାଣୁଆଟା
ନିଶ୍ଚୟ।
ବାଣୁଆଟା
ଟିକେ ପଠେଇବ କି ମାଷ୍ଟେ?
କୁଆଡେ?
ଆମର କୋଲସା ବାଟ ମାଙ୍କଡ଼ ଖାଇ ଦଉଛି ମାଷ୍ଟେ।
ଆଜିକାଲି ଆଉ କୋଳଥ କିଏ ଖାଉଛି?
ମାଙ୍କଡ ଭଳିଆ ହେଇରବ।
ଏଇଟା କଣ ମାଙ୍କଡ ଗୋଟା ପିଲାଟା ବୋଲି ଭାବୁଛୁ? ବୀର ବୀର ଅର୍ଜୁନ ବୋଇଲେ ଅର୍ଜୁନଙ୍କର ବାଁ ପଟ ଯେମିତି କାମ କରୁଛି, ଡାଁ ପଟ ମଧ୍ୟ ସେମିତି କାମ କରୁଛି ଆଜ୍ଞା।
ଚିହ୍ନିନୁ ଚିହ୍ନିନୁ ଦୂତ,
ଆଉ ଦୁଇ ଗୋଟି ନାମ ରହିଲା।
ଗୋଟିଏ ନାମ ରହିଲା ଦୂତ।
ଗୋଟିଏ।
ଆରେ ବନ୍ଧା ହୋଇ ଅଛି ମୋର ଶିରରେ କିରଟି ଦୂତ, ବନ୍ଧା ହୋଇ ଅଛି ମୋର ଶିରରେ କିରଟି, ଏଣୁ କରି ମୋର ନାମ ଅଟଇ କିରୀଟି। ଶୁଣ ଶୁଣା ଦୂତ ହେ, ଶୁଣ ଶୁଣା ଦୂତ ହେ, କହିଦିଏ ଥିର ବୃତ୍ତାନ୍ତ। ଏ ଦ୍ୱାରରକ୍ଷକ
ଆଜ୍ଞା
ଦୂତ, କଣ
ଆଜ୍ଞା ଆଜ୍ଞା, ଏହିପରି।
ଏହିପରି ମୁଁ ଦଶ ସ୍ଥାନରେ 10 ଗୋଟି ଉପକାର କରି ଦଶ ନାମକୁ ଧାରଣ କରିଅଛି।
ଆଚ୍ଛା ଆଚ୍ଛା, ଆଜ୍ଞା ଆଜ୍ଞା।
ତୁମେ କଣ ପରିହାସ କରୁଛ?
ନାଇଁ ଆଜ୍ଞା, ଚୁଗୁଲି କରୁନି ଆଜ୍ଞା।
ଆଉ
ଆପଣଙ୍କର ଏହିପରି ହେଲା 10।
ହଁ,
ଆପଣ ଚେରି ଉପରେ ବସ ଝିଅ। ହେଲେ ଆପଣଙ୍କର ନାଟ୍ୟପା ମନ୍ଦିରକୁ ଆସି କିଏ ସେ ବାରମ୍ବାର ଡାକ ଦେଉଛି।
ତୁମେ ଯାଇ ଅତି ଶୀଘ୍ର ବୁଝି ଆସ।
ହଉ, ଯାର ଲୁଣ ଖାଇବା ତା ଗୁଣ ଗାଇବା।
ନିଶ୍ଚିନ୍ତ।
ହେଲେ ତମର ଚାକର ନୌକର ଦୂତ। ଆପଣ ବସନ୍ତୁ, ମୁଁ ବୁଝି ଆସିଛି। ଏ ନବ ଦାସକାଠି ଅଛି, କାଇଁ କାଢିଲୁ ମା?
ହଁ,
ବୋଲେ ନାଚ ହେଉଛି ନବରଙ୍ଗ।
ହଁ,
କଣ କଣ ନଅଟା ରଙ୍ଗ ଜାଣିଛ?
ହଁ, ଜାଣିଛି।
କାଇଁ କହିଲେ ଦେଖି।
ତେନ୍ତୁଳି ରସ, କଇଁଆ ରସ, ଆମ୍ବ ରସ, ଲେମ୍ବୁ ରସ।
ରସ ବୋଲି ତ ମରିଯାଉଛି। ଆଉ ଏଗୁଡାକୁ ରସ କହନ୍ତି? ନାଇଁ ନାଇଁ, ନଅଟା ରସ।
ନାଇଁ ନାଇଁ। କଣ?
କେବା ପ୍ରିୟ, କେବା ନୃତ୍ୟ ପ୍ରିୟ ଶ୍ରବଣ ଇଚ୍ଛୁକ, କେବା ବାଦ୍ୟ ପ୍ରିୟ ସୁର୍ବଦର୍ଶକ, କେବା ମୁଦ୍ରା ପ୍ରିୟ ଭଙ୍ଗୀ ପ୍ରିୟ କେହି, କେବା ଚିତ୍ର ପ୍ରିୟ ଚରିତ୍ର ପ୍ରିୟ ଥାଇ, ଚିତ୍ର ଦୃଶ୍ୟ ପ୍ରିୟ ସଙ୍ଗେ ହିଁ ନବରଙ୍ଗ।
ଆଚ୍ଛା।
ଏ ନଅଟି ରଙ୍ଗ ନଥିଲେ ନାଟକ ହୋଇଯିବ ଭଙ୍ଗ।
ଆଚ୍ଛା।
ତା ମାଧ୍ୟମରେ ରସ ଅଛି।
ଆଚ୍ଛା।
ରସ ଜାଣିଛୁ ମା? କାଇଁ ରସଟା କହିଲୁ?
ଆଖୁ ଗୋଟେ ରସ, କଇଁଆ ଗୋଟେ ରସ, ଗୁଲାବଜାମ ଗୋଟେ ରସ, ଆମ୍ବ ଗୋଟେ ରସ।
ଏଇ ତୁ ଖାଲି ଆମ୍ବୁଟାକୁ ଆଗା ଧରିଥା।
ଅଙ୍ଗୁର ଗୋଟେ ରସ।
ଆମ୍ବ ଗୁଡାକ ରସ, ଆମ୍ବ ରସକୁ ଏ ଭିତରେ ରସରେ ସଂଯୁକ୍ତ କରାଯାଇଛି।
ଆଚ୍ଛା।
ସେଇଟା ବି ଗୋଟେ ରସ ନା?
ନଅଟା ରସ: ବୀର, ଶୃଙ୍ଗାର, କରୁଣ, ହାସ୍ୟ, ଭୟାନକ, ବିଭତ୍ସ, ରୌଦ୍ର, ଶାନ୍ତ, ଅଦ୍ଭୁତ।
ଆଚ୍ଛା।
ଏହିପରି ନଅଟି ରଙ୍ଗ ଆଉ ନଅଟି ରସକୁ ନେଇ ନାଟକ ପରିବେଷଣ କରାଯାଏ।
ନଅଟା ରଙ୍ଗ କଣ କହିବି? ଆଚୁ ସିନ୍ଦୁର।
ହେଲେ ଦାସକାଠି ସ୍ୱରରେ ଆସୁଛି।
ହଁ, ଦାସକାଠି କୋଉଠି ଆସିଲେ? ଦାସକାଠି
କାଠିଟା କିଏ ବଜେଇବରେ କାଠି?
ମାଷ୍ଟ୍ରେ, ଦାସକାଠି କୋଉଠି ପଳେଇ ଆସିଲା?
ଦାସକାଠି ଆସିଲେ ଭୀମ ବୈଦ୍ୟନାଥ।
ଭୀମ ବୈଦ୍ୟନାଥ।